ଆଜି ଦିନର ଆରମ୍ଭ ମୋର ଦହିବରାରୁ। ମୁଁ ଶୋଇଥିଲି, ସିପି ଯାଇକି ମୋ ପାଇଁ ନେଇ ଆସିଛି କୁଆଖିଆରୁ ଦହିବରା। ବୋଉ, ତମେ କୋଉଠି ରଖିଛ ତାକୁ ଖୋଲିକି। ବୋଉ ଆସିକି କ୍ୟାମେରା ଆଗରେ ଅନେଇ ଦେଲେ, ଏମିତି ଡୁଙ୍ଗିକି ଗଳିକି ଅନେଇ ଦେଲେ, ବ୍ଲଗିଂରେ ଆସିବେ। ଏଇ ବୋଉ ମୋ ପାଇଁ ଖୋଲି ଖାଲି ରଖିଦେଇଛନ୍ତି ଦହିବରା। ଦେଖିବା ଟିକେ ଦହିବରା ଆଳୁ ଦମ। ଦହିବରା ପୁଣି ଆଜି ଖାଇଦେଇକି ଯିବି ସିମେଣ୍ଟ ଆଣିବାକୁ। ଆଜି ଘର କାମ ପୁଣି ଆଉ ଥରେ ଆରମ୍ଭ ହେଇଯାଉଛି ଆଫ୍ଟର କେତେ 10-15 ଦିନ ପରେ, ନୁହଁ ମ୍ୟାଡ଼ାମ୍? 10-15 ଦିନ ପରେ ନା 15 ଦିନ ଖଣ୍ଡେ ପରେ। ସିପି ନନା କ'ଣ କରିଛି ନା, ସକାଳୁ ମୋ ପାଇଁ ନେଇ ଆସିଛି ଦହିବରା। ସେ ଦହିବରା ଖାଇକି ମୁଁ ବର୍ତ୍ତମାନ ଖୁସିରେ ଖୁସିରେ ଯିବି କାମ କରିବା ପାଇଁ। ଆଉ ଗୋଟେ ନୂଆ ଜିନିଷ ମୋର ଆସିଛି ମ୍ୟାକ୍ସର। ମୁଁ ମଗେଇଥିଲି ଗୋଟେ ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ଗୋଟେ ଆଗରୁ ମଗେଇଥିଲି, ସେଟାରେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଥିରେ ମୋ ଫୋନ୍ରେ, ମାନେ Realme 12 Pro Plus ଯେଉଁଥିରେ ମୁଁ ବର୍ତ୍ତମାନ ସୁଟ୍ କରୁଛି, ସେ ଫୋନ୍ରେ ଏଇ ଜିନିଷଟା ସପୋର୍ଟ କଲାନି। ତ ତାକୁ ରିଟର୍ନ କରିକି ପୁଣି ଆଜି ଆଉ ଥରେ ଆଉ ଗୋଟେ ସେଇ ମଡ଼େଲର ଆଉ ଗୋଟେ ମଗେଇଛି। ତ ଦେଖିବା ଏଇଟା ସପୋର୍ଟ କରୁଛି ନା। ଯଦି ସପୋର୍ଟ ନ କଲା, ଆକୁ ରିଟର୍ନ କଲା ବେଳକୁ କାହିଁ ଦେଖଉନି ଅନ୍ୟ କିଛି ଜିନିଷ ମଗେଇବା ପାଇଁ। ଦେଖିବା କ'ଣ ଗୋଟେ କରିବା। ମୋତେ ଲାଗୁଛି ସପୋର୍ଟ କରିବ ଏଥର। କରିବ ନା ରେ ଧନ? ହଁ, କରିବ। ଏଇଟା ସପୋର୍ଟ କଲେ ଏଥର ବ୍ଲଗିଂର କ୍ୱାଲିଟି ଆଉ ସାଉଣ୍ଡ ଆହୁରି ଏଥର ବଢ଼ିବ, ଅଲଗା ପ୍ରକାର ଲାଗିବ। ତ ବ୍ଲଗ୍ ଟିକେ ସମ୍ପୂର୍ଣ୍ଣ ରୂପେ ଶେଷ ଯାଏଁ ଆପଣମାନେ ଦେଖନ୍ତୁ, ବହୁତ ମଜା ମଜା ତାର ଜିନିଷ ଆଜିରେ ଅଛି। ତ ଯିବା ଯାଇ। ମୋତେ ଭାରି ଜୋର ଭୋକ ହେଲାଣି। ଟାଇମ୍ ହେଇଗଲାଣି 11:30, 11:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଏଠି ଦହିବରା ଆଣିଥିଲା ବୋଲି ଆଜି ମଣିଷ ବଞ୍ଚିବ, ନହେଲେ ଓଟ୍ସ ଖାଇଥିଲେ। ଆକ୍ଚୁଆଲି 12 ଘଣ୍ଟା ଫାଷ୍ଟିଂ କରିବା କଥା। ପୁଣି ଆଜିଠୁ ଆମର ଆରମ୍ଭ ହେଇଯିବ ଜିମ୍ କଣ୍ଟିନ୍ୟୁ, ପୁରା ଅଲଗା ପ୍ରକାର। ଆଜି ରାତିରେ ଆମର ଜିମ୍ ଯିବୁ। ସୋମବାର ଆଜି, ସୋମବାରଠୁ ଜିମ୍ ଆରମ୍ଭ ହେଇଯିବ। ଆଉ ଜିମ୍ରେ ଢିଲା ନାହିଁ। ପେଟ ପୁଣି ବାହାରିଗଲାଣି। ଆଜିଠୁ ଆଉ ବନ୍ଦ ବାନ୍ଦ କରିବାର ନାହିଁ, ରେଗୁଲାର ଯିବାକୁ ପଡ଼ିବ। ତେଣୁ ଆଜି ସକାଳୁ ପୁରା ମାପି ଚୁପିକି ଖାଇବାକୁ ପଡ଼ିବ, କାହିଁକିନା ରାତି 9ଟା ବେଳେ ଆମେ ଯିବୁ ଜିମ୍ କଣ୍ଟିନ୍ୟୁ। ଏବେ ଏଉଠୁ ଆଉ ବନ୍ଦ ନାହିଁ, ପୁରା ବର୍ଷେ କଣ୍ଟିନ୍ୟୁ। ବର୍ଷେ ଭିତରେ ପୁରା ଦେଖିବ ଅଲଗା ପ୍ରକାର ସିକ୍ସ ପ୍ୟାକ୍ ଧରିକି ବୁଲୁଥିବି। ବାଲି।
ହଁ, ସେ ନେଇ ଆସିବ।
ଚଲେଇ।
ସେ ଖାଲି ଜଣେ ଧର।
ହଉ, 10-15 ଦିନ ଗ୍ୟାପ୍ ପରେ ପୁଣି କାମ ଆରମ୍ଭ। ସବୁ ଛାଡୁଛି।
ବାଘ ଭାଇ।
ଆଉ
କହିଦେ ବାଘ, ଯା ଯା ଟିକେ ବାଘ ଭାଇ।
ହଁ, ଦେଖୁଛନ୍ତି ନା, ଦେଖିବେନି କେମିତି?
ବାଘ ଭାଇ, ଧଡ଼ି ଭାଇ, ମିଥୁନ ଭାଇ ସବୁ କାମ କରୁଛନ୍ତି। ମିଥୁନ ଚକ୍ରବର୍ତ୍ତୀ, ଧର୍ମେନ୍ଦ୍ର ହେଲା।
ମଝିରେ କାମ କିଛି ଦିନ ବନ୍ଦ ଥିଲା, ପୁଣି ବର୍ତ୍ତମାନ ଆରମ୍ଭ ହେଇଯାଇଛି ଜୋରଦାର। ଆଉ କେତେ ଦିନ ବର୍ତ୍ତମାନ ହବ ଏଇଟା?
କେତେ ଦିନ ହବ ବାଘ ଭାଇକି ପଚାରେ।
ବାଘ ନା ଜାଣିଥିବେ, 2ରୁ 3 ଦିନ ଭିତରେ ସରିଯିବ ବୋଧେ।
ନା।
ସରିବନି? ହଁ, 2 ଦିନ ବାସ୍। ଏଇଠି ସରିଗଲା ପରେ।
କାଲିକି କେବୁଲ ନାଚିଦେମି ଯାହା ଯୋଡ଼େଇ କାଲି ସାରିବି। କାମ ଗୁଡ଼ା ମୋର ପ୍ରେସର ରହୁଥିଲା, ମୁଁ କହିପାରିବିନି। ଏଠୁ ସାରିନେ ଏଠି, ଏଠୁ ସାରିନେ ଏଠି, ତିନି ବାଲିଟା।
ତ ଚାଲ ଜେଜ, କ'ଣ ଖବର? ଦିନ ଭିତରେ ସରିଯିବ କହୁଛନ୍ତି। ଯୋଉ ଯୋଡ଼େଇ ଇଟା ଯୋଡ଼େଇ ସରିଗଲା ପରେ ତାପରେ ପ୍ଲାଷ୍ଟର ଫ୍ଲାଷ୍ଟର ସେ ଅମକ ଧମକ କାମ ସବୁ ଅଲଗା। ତା ପାଇଁ ସିମେଣ୍ଟ ଲାଗିବ। ସିମେଣ୍ଟ ମୋତେ ବର୍ତ୍ତମାନ ଯାଇକି ଆଣିବାକୁ ପଡ଼ିବ ଦୁଇଟି, କାହିଁକିନା ଦୁଇଟି ସିମେଣ୍ଟ ଆମର ସର୍ଟ ହେଲା। ସେମାନେ 2 ଜଣ ଆସିଛନ୍ତି କାମ କରିବାକୁ, 3 ଜଣ। ସେ ତାଙ୍କର ଅଲଗା କାମ କରୁଛନ୍ତି। ଆମକୁ ଆଣି ବାଲି ଦେଇଦେଲେ, ଆମେ ଶୀଘ୍ର ମୋର ଚଲେଇଦେଲୁ। ବର୍ତ୍ତମାନ ସେ ବାଲି ଲାଗିଯିବ କାମରେ। ଏଇଠି ଗୋଟେ ମାଇକ୍ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ଏଇଟା କ'ଣ ନା ଆଜି ଆମ ଘର ପାଖରେ ଜଣଙ୍କର ହେଉଛି ବ୍ରତ ଘର, ତ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଯାହା ବି ହେଲେ ଆସୁଥିବ। ତ ବର୍ତ୍ତମାନ ଆମେ ବାହାରି ଯିବା ସିମେଣ୍ଟ ଆଣିବା ପାଇଁ। 2ଟା ସିମେଣ୍ଟ ଦରକାର। ମୁଁ ଘରୁ ପଇସା ନେଇକି ବାହାରି ଯିବି। ଆଉ କିଛି ପାର୍ସଲ ବି ଆସିଛି ଆଜି ପ୍ୟାଣ୍ଟ ସାର୍ଟର, ତାରି ପାଇଁ ଟିକେ ଅପେକ୍ଷା କରିଛି। ପ୍ୟାଣ୍ଟ ସାର୍ଟ ପାର୍ସଲ ଗୁଡ଼ାକୁ ଦେଖିଦେଇ ତାପରେ ପଳେଇବା ସିମେଣ୍ଟ ଆଣିବାକୁ। 2ଟା ସିମେଣ୍ଟ ଦରକାର ଥିଲା। ବର୍ତ୍ତମାନ ମୁଁ ତାକୁ ସ୍କୁଟିରେ ଲୋଡ଼ କରିକି ନେଇ ଆସୁଛି। ପଛରେ ମୋର କେତେ ଗୋଟେ ଛେଳି ଆସୁଛନ୍ତି। ଗୋଟେ ରାସ୍ତାରେ ଠିଆ ହେଇକି ଭିଡ଼ିଓ କରୁଥିଲି, ଏଠି ଛେଳି ଗୁଡ଼ା ଚରିବା ପାଇଁ ଆସନ୍ତି ଗଛ ମୂଳେ। ମଜା ଲାଗେ ଏଇଠି ଛାଇ ଟାଇମ୍ରେ ବସିବା। ବୁଲି ପରିବେଶ ଆପଣମାନଙ୍କୁ ଲାଗୁଛି କେମିତି ଦେଖ। ବିଲ ବାଡ଼ି, ଗାଈ ଗୋରୁ, ଛେଳି ସବୁ, ମଝିରେ ରାସ୍ତା ଯାଇଛି। ତ ଆମ ଗାଉଁଲି ପରିବେଶ ତମମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ। ଗୋଟେ ଲାଇକ୍ ତମର ମୋ ପାଇଁ ବହୁତ ସପୋର୍ଟ ଦେବ, ବହୁତ ମୋଟିଭେଟ୍ କରିବ। ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଗୋଟେ Q&A video ରଖିବି ବୋଲି। Q&A ମତଲବ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ ପ୍ରଶ୍ନ, ଆଉ ମୁଁ ତାର ଗୋଟା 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 ଉତ୍ତର ଦେବି।
ତ Q&A video ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକି ପ୍ରଶ୍ନ ପଚାରନ୍ତୁ, ମୁଁ ତାର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ମନେ କରିକି, ମନେ ରଖିକି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଜ ନିଜର ପ୍ରଶ୍ନ ସବୁ ଲେଖିଦେବ। ମୋର ଗୋଟେ ନୂଆ ଜିନିଷ ପଳେଇ ଆସିଛି, ମୁଁ ତାକୁ ନ ଦେଖେଇକି ରହିପାରିଲିନି। ଭାବିଥିଲି ଯିବି ବର୍ତ୍ତମାନ ଗାଧେଇବାକୁ, କିନ୍ତୁ ଆଗେ ସେ ଜିନିଷଟାକୁ ଦେଖେଇ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଏଇ ଯେଉଁ ସାଉଣ୍ଡଟା ଶୁଭୁଛି ନା, ପୁରା କ୍ଲିଅର ଭଳିଆ, ପୁରା କ୍ଲିଅର ଭଳିଆ ଶୁଭୁଥିବ। ମୁଁ ଏଡିଟିଂ କଲା ପରେ ଜଣା ପଡ଼ିବ। ଏଇଟା ହଉଛି ଆରି କମାଲ। ମୁଁ ଫାଇନାଲି ପରଚେଜ କରିଦେଇଛି ଏଇ ଜିନିଷଟାକୁ। ନେକ୍ସଟ ପରଚେଜ କରିବି ଗୋଟେ ଟ୍ରାଇପୋଡ, କାହିଁକିନା ମୋ କ୍ୟାମେରାମ୍ୟାନ୍ ସବୁବେଳେ ତା ମୋବାଇଲରେ ବ୍ୟସ୍ତ, ସେ କେତେବେଳେ ମୋ ଫୋନଟାକୁ ଟିକେ ଧରିବାକୁ ନାରାଜ। ତ ମୁଁ ବର୍ତ୍ତମାନ ଯାଉଛି, ଭିଡ଼ିଓ ଅପଲୋଡ କାମଟା ସାରି ଦେଇକି ଆସିକି ଗାଧେଇବି। ଚୁଟି ଗୁଡ଼ା କ'ଣ ଦେଖାଯାଉଛି ରେ, ଛି। ଭିଡ଼ିଓ ଅପଲୋଡ ସାରି ଦେଇକି ଆସିକି ଗାଧେଇବି, ତାପରେ ଗାଧେଇ ଖାଇକି ଶୋଇବି, କାହିଁକିନା ରାତିରେ ମତେ, କାଲି ରାତିରେ ମତେ ବହୁତ ଶୋଇ ଦେଇନାହାନ୍ତି ବୋଉ।
ତୁ ତ କହିଲୁ ମତେ, ମୁଁ ଡାକିବି, ତୁମେ ଯା, ମତେ ଡାକିଲୁ।
ତମକୁ 2:30 ବେଳେ ଡାକିଥାନ୍ତି।
ଡାକିଲେ ମୋର ସେ ଘରେ ପଳେଇଥାନ୍ତି।
2:30 ଲାଗିଲେ ମତେ ଖରାପ ଲାଗିଥାନ୍ତା। ମୁଁ ସେଇଥିପାଇଁ ବୋଉଙ୍କୁ ଡାକିଲି। ବୋଉ ମତେ କହିଥିଲେ, ମୁଁ ସେ ଘରେ ବସିକି ପଢୁଥିଲି, ମତେ କହିଲେ ତୁ ଏ ଘରକୁ ଆଇଲେ ମତେ ଡାକିଦବୁ, ମୁଁ ପଳେଇବି। କିନ୍ତୁ ମୁଁ ଡାକିଲିନି, କାହିଁକି ନା 2:30 ବାଜି ଯାଇଥିଲା। ଦ୍ୱିତୀୟରେ କାଲି ମଦର୍ସ ଡେ ଥିଲା। ତୃତୀୟରେ ତାଙ୍କୁ ଟିକେ ଜ୍ୱର ହେଇଥିଲା। ଆଜି ବୋଉ ଜ୍ୱର କମିଯାଇଛି?
ନା, ଭଲ ଲାଗୁନି ତ ଆଉ।
ଭଲ ଲାଗୁନି? ଆଜି ତ ଆମ ରୋଷେଇ ବାସ। भैया जी, यहाँ क्या हो रहा है? ଓ ଛାଇରେ ଶୋଇଛୁ। ଇସ୍, ପୁରା ହାଇ ମାଇଲାଣି ରେ, ହାଇ ମାରିଲାଣି ସେ ନାଙ୍ଗୁଡ଼କୁ ଜାକି। କଣ ହଉଛି? ଛାଇରେ ଶୋଇଛ? ହଉ, ଘୋଡ଼େଇ ଗାଡ଼ି ଦେବି। ଶୋଇପଡ଼, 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 ମୁଁ ଡିଷ୍ଟର୍ବ କରୁନି ତମକୁ। ମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ସ୍ପେଶିଆଲ ରିକ୍ୱେଷ୍ଟ। ରିକ୍ୱେଷ୍ଟଟି ଏଇଆ କି ତମେ ଭିଡ଼ିଓ ଯୋଉ ଦେଖିବା ସମୟରେ କମେଣ୍ଟ ବକ୍ସକୁ ଯାଇ ଭିଡ଼ିଓ ଟୋଟାଲ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ନିହାତି ଭାବରେ କିଛି ନା କିଛି, ଯୋଉମାନେ ବି ଦେଖୁଛ, କମେଣ୍ଟ ବକ୍ସରେ ନିହାତି ଭାବରେ କିଛି ନା କିଛି କୋଶ୍ଚିନ୍ ଗୋଟେ ପଚାର। କାଲି ତାର Q&A video ମୁଁ ଆଣିବି। ଆପଣ ଯାହା ବି ପଚାରିବେ, ତାର ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି ଆଉ ଦେବି ମଧ୍ୟ। ସେ ଭିଡ଼ିଓଟି କାଲି ଆଣିବି। ତ ଆଜି କମେଣ୍ଟ ବକ୍ସରେ ଯାଇକି ନିହାତି ଭାବରେ ଗୋଟେ ହଉ, ଦିଟା ହଉ, ପାଞ୍ଚଟା ହଉ, କୋଶ୍ଚିନ୍ ପଚାରନ୍ତୁ। ମାଇକ୍ରୋଫୋନଟା କେମିତି କ'ଣ ସାଉଣ୍ଡ ହେଉଛି, ମୋତେ ରିଭ୍ୟୁ ମାଧ୍ୟମରେ ଜଣେଇବେ, କାହିଁକିନା ଏଇଠି ଆମର ବହୁତ ଜୋର ମାଇକ୍ ବି ଆସୁଛି। ଘର ପାଖରେ ଗୋଟେ ହେଉଛି ବର୍ତ୍ତ ଘର, ତଥାପି ମୁଁ ମାଇକ୍ରେ କଥା କହୁଛି। ଦେଖାଯାଉ ଶୁଭୁଛି କି ନାହିଁ, ଏଡିଟିଂ କଲାବେଳେ ଜଣାପଡ଼ିବ। ଶେଷରେ ମେନ୍ କାମଟା ଦିନର ସରିଯାଇ, ଯୋଉଟା କୁହନ୍ତି ଭିଡ଼ିଓ ଅପଲୋଡ଼। ସର୍ଟସ୍ ପାଇଁ ଅପଲୋଡ଼ ରେଡ଼ି, ବ୍ଲଗ୍ ପାଇଁ ରେଡ଼ି, ଦୁଇଟା ଏକାଥରେ ଅପଲୋଡ଼ କରିଦେଇଛି। ଆଉ ଆଜି ଖରାରେ ବସିବାକୁ ପଡ଼ିବ ନା, ସେ ଶୀଘ୍ର ସାରିଦେଲେ। ଯେଉଁ ମାର୍କେଟ ଯାଇଥିଲି, ମାର୍କେଟରେ ଭଲ ନେଟ୍ ପାଉଥିଲା ବୋଲି ସେଇଠି କରିଦେଇ ଆସିଥିଲି। ଯାହା ହଉ, ଶୀଘ୍ର ଟିକେ ହେଇଗଲା, ଶାନ୍ତି ମିଳିଲା। ଆଜି ପୁରୀ ଯାଇଥିଲୁ ଆର ଶୁକ୍ରବାର। ଆର ଶୁକ୍ରବାର ମାନେ ମୁଁ ଗୁରୁବାର ଦିନ ଯାଇଥିଲି ଲାଷ୍ଟ ପ୍ରାୟ ଜିମ୍। ଗୁରୁବାରରୁ ଗୁରୁବାର ଗଲା 8, ଶୁକ୍ର, ଶନି, ରବି, ସୋମ, 8 4 12 ଦିନ ହେଲା ମୁଁ ଜିମ୍ ଯାଇନି। 12 ଦିନ ପରେ ଆଜି ଆମେ ଯାଉଛୁ ସିପିର ମୋର। ଟାଇମ୍ ହେଇଗଲାଣି ବର୍ତ୍ତମାନ ସାର୍ପ 9, ରାତି 9। ବର୍ତ୍ତମାନ ଚାଲିଲୁ। ଆଜିଠୁ ଆଉ ୱାର୍କଆଉଟ୍ ବନ୍ଦ ନାହିଁ। ଯାଇ ଜିମ୍ରେ ପହଞ୍ଚିକି ୱାର୍କଆଉଟ୍ ସାରି ଆସିବା ଏକାଥରେ ରାତି 11ଟା ବେଳେ ଘରକୁ। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 10ଟା 57 ରାତି। ଆମେ ଫେରିଲୁ ବର୍ତ୍ତମାନ ଜିମ୍ରୁ ସିପିର ମୋର। ଆଜି ୱାର୍କଆଉଟ୍ କରି ଆଜି ପୁରା ଦିନମାନ ସିଡ୍ୟୁଲ୍ ହିସାବରେ ସବୁ ଯାକ କାମ ହେଇଛି। ଆଜି ୱାର୍କଆଉଟ୍ କରିକି ପୁରା ବଡି ପମ୍ପ ଲାଗୁଛି। ଏମିତି କଣ୍ଟିନ୍ୟୁ ରଜ ଯାଏ ମୋତେ ମେଣ୍ଟେନ୍ କରିବାକୁ ପଡ଼ିବ। ମେଣ୍ଟେନ୍ କଲେ ପୁଣି ଆଉ ଥରେ ରଜ ବେଳକୁ ଗୋଟେ ଅଲଗା ପ୍ରକାର ରୂପ ନେଇକି ବାହାରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ କହିଥିଲି, ବ୍ଲଗର ଆରମ୍ଭରୁ ଆପଣମାନେ ଦେଖିଥିବେ, ଏଇ ଭିଡ଼ିଓଟି ଗୋଟେ Q&A video ହେବ ନେକ୍ସଟ ଭିଡ଼ିଓଟି। ତ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ତାର ଆନ୍ସର ନିହାତି ଭାବରେ ନେଇକି ଆସିବି। ତ ରହିଲି, ବାଏ, ଗୁଡ୍ ନାଇଟ୍।